ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଆଜିର ଏକ ନୂତନ ବା ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏକ ନୂତନ ଟପିକ୍ ବିଷୟରେ ଆଲୋଚନା କରିବୁ, ଯାହାର ନାମ ହେଉଛି ହ୍ୟୁମାନ୍ ରାଇଟ୍ସ। ତ ଫ୍ରେଣ୍ଡସ୍, ଆମର ଏପିଡିପି ଏଜୁକେସନ୍ ଚ୍ୟାନେଲରେ ମ୍ୟାକ୍ସିମମ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ common PG entrance test qualify କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ଆପଣମାନେ ଜାଣିଥିବେ SSB political ସାଇନ୍ସରେ ଯେଉଁମାନେ PG କରିବା ପାଇଁ ଚାହୁଁଛନ୍ତି କିମ୍ବା SSB qualify କରିବା ପାଇଁ ଚାହୁଁଛନ୍ତି ଏବଂ UGC NET JRF qualify କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ବହୁତ ହେଲ୍ପଫୁଲ୍ ରହିଛି। ଏବଂ ଆମର ଏପିଡିପି ଏଜୁକେସନ୍ ଚ୍ୟାନେଲରେ ମ୍ୟାକ୍ସିମମ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ ରହିଛି, ତ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ କିଛି ଦିନ ହେବ ଆମର ଭିଡ଼ିଓ ଅପଲୋଡ଼ ବନ୍ଦ ରହିଛି, ଏଥିପାଇଁ କି ମୋର ଅକ୍ଟୋବର 9ରେ ଏକ୍ଜାମ୍ ରହିଛି। ତ ସେଥିପାଇଁ ମୁଁ ଟିକେ ପ୍ରିପାରେସନ୍ ହେଉଥିଲି ଏକ୍ଜାମ୍ ପାଇଁ, ସେଥିପାଇଁ ଭିଡ଼ିଓ ଅପଲୋଡ଼ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ମୋର ନଭେମ୍ବରରେ ଏକ୍ଜାମ୍ ସରିଯିବ, ତ ନଭେମ୍ବରରୁ ଆମେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ। ପୁରା ଏକ୍ଜାମ୍ ବେସ୍ଡ, କ୍ୱେଶ୍ଚନ୍ ବେସ୍ଡ, ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ନେଇକି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର କ'ଣ ସବୁ ଭିଡ଼ିଓ ରହିଛି। The phrase equal protection of law, ଏକ ନମ୍ବରରେ କ'ଣ ଦେଇଛି? The phrase equal protection of law. ତ ଫ୍ରେଣ୍ଡସ୍, ଏଇଟା ମନେ ରଖିଥିବେ କ'ଣ ନା ହ୍ୟୁମାନ୍ ରାଇଟ୍ସରେ ଆପଣମାନଙ୍କର କ'ଣ ଦେଲା ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର, the phrase equal protection of law in India constitution in borrowed from. କ'ଣ କହିଲା ନା the phrase equal protection of law. ତ ଷ୍ଟେଟମେଣ୍ଟଟା ମନେ ରଖନ୍ତୁ, equal protection of law in Indian constitution is borrowed from. ତ ଏଇଟାକୁ ଯେଉଁ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ତ ଏଇ ଷ୍ଟେଟମେଣ୍ଟଟାକୁ ଆମର ଇଣ୍ଡିଆ କେଉଁ ଦେଶରୁ ବା କେଉଁ କଣ୍ଟ୍ରିରୁ ବରୋ କରିଛି ବା ଆଣିଛି ଏଇ ଶବ୍ଦଟିକୁ? ତ ଏଇଟା କ'ଣ ଅଛି ନା ଏରେ ଅଛି ବ୍ରିଟେନ, ବିରେ ଅଛି ଫ୍ରାନ୍ସ, ସିରେ ଅଛି USA, ଡିରେ ଅଛି ଚାଇନା। ତ ଏକ ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ହେଇଯିବ ନା ଏକ ନମ୍ବରରେ USA ଆପଣମାନଙ୍କର। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଆପଣମାନଙ୍କ ପାଇଁ ଏକ ନମ୍ବରରେ କ'ଣ ହେଇଗଲା ନା ଅପସନ୍ ନମ୍ବର ସି USA ଆପଣମାନଙ୍କ ପାଇଁ ହେଇଗଲା କରେକ୍ଟ ଆନ୍ସର୍। ତ ମନେ ରଖିବେ ଷ୍ଟେଟମେଣ୍ଟଟା ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ। ତ ଇଣ୍ଡିଆର ଯେଉଁ କନଷ୍ଟିଟ୍ୟୁସନ୍ରେ ଅଛି କ'ଣ ନା ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଏଇ ଷ୍ଟେଟମେଣ୍ଟଟା କେଉଁଠୁ ଆସିଛି ନା USAରୁ ଆପଣମାନଙ୍କର ଆସିଛି ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ। ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଭାରତ ସମ୍ବିଧାନରେ ବର୍ଣ୍ଣିତ ଥିବା equal protection of law USA ସମ୍ବିଧାନରୁ ବରୋ କରାଯାଇଛି। ଆଚ୍ଛା, ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ ଆଜିର କ'ଣ ରହିଛି। ଦେଖନ୍ତୁ, which article is saying about equal pay for equal work without any discrimination? ତ ସେ କହୁଛନ୍ତି ଏଇ ଯେଉଁ ଆର୍ଟିକିଲ୍ ଆପଣମାନଙ୍କ ସାମ୍ନାରେ ରହିଛି ଚାରିଟା ଆର୍ଟିକିଲ୍, ତ କହୁଛନ୍ତି which article is saying about equal pay for equal work. ତ ଏଇଟା କ'ଣ ନା ସମାନ କାମ ପାଇଁ ସମାନ ମୂଲ୍ୟ ଯେଉଁଟାକି, ତ ସମାନ କାମ ପାଇଁ ସମାନ ଦରମା ଯେଉଁଟା କୁହାଯାଉଛି, ତ ସେଇଟା ଆପଣମାନଙ୍କର। ତ ଏଇଟା କେଉଁ ଆର୍ଟିକିଲ୍ ଅଛି? ତ ଏଇଟା ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ଏଇଟା କେତେ ନମ୍ବର ଅଛି ନା ଆର୍ଟିକିଲ୍ 39ରେ ଅଛି ଆପଣମାନଙ୍କର। ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। କ'ଣ ଷ୍ଟେଟମେଣ୍ଟ ଅଛି ମନେ ରଖିବେ, which article is saying about equal pay for equal work without any discrimination. ବିନା ଭେଦଭାବରେ ସମାନ କାମ ପାଇଁ ସମାନ ମଜୁରୀ ବା ସମାନ କାମ ପାଇଁ ସମାନ ଦରମା ଆପଣମାନଙ୍କର ଯେଉଁଟା କୁହାଯାଉଛି। ତ ଅପସନ୍ ନମ୍ବର ଏ ହେଇଯିବ ଆର୍ଟିକିଲ୍ ନମ୍ବର 39ରେ। ତ ଏଇଟା ମନେ ରଖିବେ, equal pay for equal work without any discrimination. ଆଚ୍ଛା, 3 ନମ୍ବର କ୍ୱେଶ୍ଚନରେ ଦେଖନ୍ତୁ କ'ଣ ରହିଛି। The ground for distributive justice include. ସେ କହୁଛନ୍ତି the ground for distributive justice include. ସେ ତ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ ଆପଣମାନଙ୍କର କାହାକୁ ଇନକ୍ଲୁଡ଼ କରୁଛି? The ground for distributive justice include କ'ଣ ହେଇଯିବ ନା ଏରେ କ'ଣ ଅଛି ନା ମେରିଟ୍ ଆଣ୍ଡ ଡେଜର୍ଟ, ବିରେ ଅଛି ଡେଜର୍ଟ ଆଣ୍ଡ ନିଡ୍, ସିରେ ଅଛି ମେରିଟ୍ ଆଣ୍ଡ ନିଡ୍, ଡିରେ ଅଛି ଆପଣମାନଙ୍କର ମେରିଟ୍, ଡେଜର୍ଟ ଆଣ୍ଡ ନିଡ୍। ତ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ correct answer, merit, desert and need. Option number D ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। 3 ନମ୍ବରରେ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ, who among the following is the exponent of negative liberty? ତ ନେଗେଟିଭ୍ ଲିବର୍ଟି କଥା କହିଲେ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି କ'ଣ ନା ଇଜା ବର୍ଲିନ୍। ଗୋଟେ ଅପସନ୍ ଆପଣମାନଙ୍କ ପାଇଁ କହୁନି, ନେଗେଟିଭ୍ ବର୍ଲିନ୍ କଥା, ସରି, ନେଗେଟିଭ୍ ଲିବର୍ଟି କଥା କିଏ କହିଥିଲେ ନା ଇଜା ବର୍ଲିନ୍। ତ ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ 4 ନମ୍ବରରେ। 5 ନମ୍ବର କ୍ୱେଶ୍ଚନରେ କ'ଣ ଦେଖନ୍ତୁ, ତ ଏଇଟା ମନେ ରଖିବେ, ନେଗେଟିଭ୍ ଲିବର୍ଟିର ଏକ୍ସପୋନେଣ୍ଟ କିଏ ନା ଇଜା ବର୍ଲିନ୍। 5 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। ତ 5 ନମ୍ବରରେ କ'ଣ ଅଛି ନା who said ownership of sorry, who said ownership of property should be private but its use should be for common good? କ'ଣ ନା, who said ownership of property should be private but its use should be from common goods? ତ ଏରେ କ'ଣ ଅଛି ନା ଆରିଷ୍ଟଟଲ, ବିରେ ଅଛି ଜନ୍ ଲକ୍, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ଆପଣମାନଙ୍କର ପ୍ରଧାନ। ତ ଏଇଟା ଆପଣମାନଙ୍କର ଏଇଟା କିଏ କହିଥିଲେ? Who said ownership of property? ମନେ ରଖନ୍ତୁ ଏ ଷ୍ଟେଟମେଣ୍ଟଟା, who said ownership of property should be private but its use should be for common good? ତ ଏଇଟା ଆପଣମାନଙ୍କର ଆରିଷ୍ଟଟଲ, ଆପଣଙ୍କ ଅପସନ୍ ନମ୍ବର ଏ ହିଁ ହେବ। ଆପଣଙ୍କ ଅପସନ୍ ଆରିଷ୍ଟଟଲ କହିଥିଲେ। ଆଚ୍ଛା, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। Who said property is theft? କିଏ କହିଥିଲେ ପ୍ରପର୍ଟି is theft? ତ ଏରେ କ'ଣ ଅଛି ନା ଆରିଷ୍ଟଟଲ, ବିରେ ଅଛି ଜନ୍ ଲକ୍, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ପ୍ରଧାନ। ତ ଆପଣମାନଙ୍କର 6 ନମ୍ବରରେ କ'ଣ ହେଇଯିବ ଆପଣମାନଙ୍କର? ନା ଆପଣମାନଙ୍କର ପ୍ରଧାନ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ correct answer. Option number D ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ଆଚ୍ଛା, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। ତ ମନେ ରଖିବେ ଏ ଷ୍ଟେଟମେଣ୍ଟଟା, who said property is theft? ନା ପ୍ରଧାନ ଆପଣମାନଙ୍କ କହିଥିଲେ। 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। When a person mixes his labor with things of nature, they become his property. କ'ଣ ନା, when a person mixes his labor with things of nature, they become his property. ତ ଏଇଟା ଆପଣମାନଙ୍କ ସେ କହୁଛନ୍ତି କିଏ କହିଥିଲେ? ଏରେ ଆରିଷ୍ଟଟଲ, ବିରେ ଜନ୍ ଲକ୍, ସିରେ ମହାତ୍ମା ଗାନ୍ଧୀ, ଡିରେ ପ୍ରଧାନ। ତ ଆପଣମାନଙ୍କର ଜନ୍ ଲକ୍ ହେଇଯିବ ଆପଣମାନଙ୍କର correct answer. Option number B ହେଇଯିବ କରେକ୍ଟ ଆନ୍ସର୍। କ'ଣ ନା, when a person mixes his labor with things of nature, they become his property. ତ ଏଇଟା ଜନ୍ ଲକ୍ ଆପଣମାନଙ୍କର କହିଥିଲେ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। Owner of property should consider himself to be its trustee. Ownership, ତ 8 ନମ୍ବର ଆଉ ଥରେ ମୁଁ କ୍ୱେଶ୍ଚନ୍ କହୁଛନ୍ତି, owner of property should consider himself to be its trustee. ତ ଏରେ କ'ଣ ଅଛି ନା ଆରିଷ୍ଟଟଲ, ବିରେ କ'ଣ ଅଛି ନା ଜନ୍ ଲକ୍, ସିରେ ଅଛି ମହାତ୍ମା ଗାନ୍ଧୀ, ଡିରେ ଅଛି ଆପଣମାନଙ୍କର ପ୍ରଧାନ। ତ ଏଇଟା ଆପଣମାନଙ୍କର କିଏ କହିଥିଲେ ନା ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। ତ 8 ନମ୍ବର ଆପଣମାନଙ୍କର ଅପସନ୍ ନମ୍ବର ସି ମହାତ୍ମା ଗାନ୍ଧୀ କହିଥିଲେ। କ'ଣ ନା owner of property should consider himself to be its trustee. ଆଚ୍ଛା, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। The most important function of the welfare state is the creation of condition which ensure. କ'ଣ କହିଲେ ନା, the most important function of the welfare state is the creation of condition which ensure. ତ ୟାଙ୍କ ମଧ୍ୟରୁ କିଏ ଏଇଟା କ'ଣ ହେଇଯିବ ଆପଣମାନଙ୍କର? The most important function of welfare state. ତ ୱେଲଫେୟାର ଷ୍ଟେଟ୍ ଆପଣମାନେ ଜାଣିଥିବେ କ'ଣ ନା ଜନମଙ୍ଗଳ ରାଷ୍ଟ୍ର। ତ ଜନମଙ୍ଗଳ ରାଷ୍ଟ୍ରରେ creation of condition which ensure, ତ ଏଇଟା ଆପଣମାନଙ୍କର ସୋସିଆଲ ଜଷ୍ଟିସ୍ ଆପଣମାନଙ୍କର ହେଇଯିବ। କ'ଣ? ଅପସନ୍ ନମ୍ବର ସି ଆପଣମାନଙ୍କର 9 ନମ୍ବର ହେଇଯିବ ସୋସିଆଲ ଜଷ୍ଟିସ୍ ଆପଣମାନଙ୍କର। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ୱେଲଫେୟାର ଷ୍ଟେଟ୍ କହିଲା କଥା କହିଲେ ଆପଣମାନଙ୍କର ଯେଉଁଟା ଜନମଙ୍ଗଳ ରାଷ୍ଟ୍ର କଥା, ତ ସୋସିଆଲ ଜଷ୍ଟିସ୍ ହେଇଯିବ ଆପଣମାନଙ୍କର, ସାମାଜିକ ନ୍ୟାୟ ଯେଉଁଟା। ଆଚ୍ଛା, 10 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। Right properly so called are creature of law, this view is held by. କ'ଣ ନା right properly so called are creature of law, this view is held by. ଏଇଟା କିଏ କହିଥିଲେ ନା right properly so called are creation of law, this view is held by. ଏରେ କ'ଣ ଅଛି ନା ଆରିଷ୍ଟଟଲ, ବିରେ ଜନ୍ ଲକ୍, ସିରେ ମହାତ୍ମା ଗାନ୍ଧୀ, ଡିରେ ସରି ବେନ୍ଥମ ଡିରେ ଆପଣମାନଙ୍କର। ତ କ'ଣ ନା ଏରେ ଆରିଷ୍ଟଟଲ, ବିରେ ଜନ୍ ଲକ୍, ସିରେ ମହାତ୍ମା ଗାନ୍ଧୀ, ଡିରେ ଆପଣମାନଙ୍କର ବେନ୍ଥମ। ତ ଆପଣଙ୍କ 10 ନମ୍ବର କ'ଣ ହେଇଯିବ ନା ବେନ୍ଥମ ଆପଣମାନଙ୍କର। କ'ଣ ଦେଖନ୍ତୁ, କ୍ୱେଶ୍ଚନ୍ ଆଉ ଥରେ ପଢ଼ନ୍ତୁ। ରାଇଟ୍ ପ୍ରପରଲି କ'ଣ ନା right properly so called are creature of law, this view is held by Bentham ଆପଣମାନଙ୍କର। ତ ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ, 11 number question. Who among the following based his liberalism on the primacy of rights? କ'ଣ? Who among the following Who among the following based his liberalism on the primacy of rights? ଏରେ ଅଛି ଜେ.ଏସ୍. ମିଲ୍, ବିରେ ଅଛି ଜେରେମି ବେନ୍ଥମ୍, ସିରେ ଅଛି ଟି.ଏଚ୍. ଗ୍ରୀନ୍, ଡିରେ ଅଛି ରୋନାଲ୍ଡ ୱାର୍କେଣ୍ଡ। ତ 11 ନମ୍ବର ଆପଣମାନଙ୍କର କ'ଣ ହେଇଯିବ ନା ଜେ.ଏସ୍. ମିଲ୍। ଆପଣମାନଙ୍କର କ'ଣ? Who among the following based his liberalism on the primacy of rights? Option number ଆପଣମାନଙ୍କର ଜେ.ଏସ୍. ମିଲ୍ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି ବା 12 ନମ୍ବର କ୍ୱେଶ୍ଚନ୍ରେ। ତ 12 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, when justice emanates from the decision of the court interpreting the law and awarding punishment to the wrong doer, it is called କ'ଣ ନା when justice emanates from the decision of the courts interpreting the law and awarding punishment to the wrong doer, it is called. ଏରେ କ'ଣ ଅଛି ନା ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍, ବିରେ ଅଛି ସୋସିଆଲ ଜଷ୍ଟିସ୍, ସିରେ ଅଛି କ୍ରିଏଟିଭ୍ ଜଷ୍ଟିସ୍, ଡିରେ ଅଛି ଆପଣମାନଙ୍କର ପଲିଟିକାଲ ଜଷ୍ଟିସ୍। ତ କ'ଣ ହେଇଯିବ ନା କ୍ରିଏଟିଭ୍ ଜଷ୍ଟିସ୍। ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ ଆପଣମାନଙ୍କର creative justice. Option number C ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍ 12 ନମ୍ବର କ୍ୱେଶ୍ଚନ୍ରେ। ଆଚ୍ଛା, 13 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖନ୍ତୁ। 13 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, natural and inherent right of every citizen is the attributive of which theory of rights? କ'ଣ ନା natural and inherent right of every citizen is the attributive of which theory of rights? ଏଇଟା କ'ଣ ନା ନ୍ୟାଚୁରାଲ ଦେଇଛି and inherent right, natural and inherent rights. ତ ଏଇଟା ଆପଣମାନଙ୍କ ପ୍ରତ୍ୟେକ ନାଗରିକ ପାଇଁ ଆପଣମାନଙ୍କର ନ୍ୟାଚୁରାଲ ଆଣ୍ଡ ଇନହେରେଣ୍ଟ ଯେଉଁଟା ଅପସନ୍ ନମ୍ବର ଏ ହେଇଯିବ, natural rights. Option number A ହେଇଯିବ ଆପଣମାନଙ୍କ ପାଇଁ କରେକ୍ଟ ଆନ୍ସର୍। 13 ନମ୍ବରରେ inherent, sorry, natural and inherent rights of every citizen is the attributive of which theory of rights? ନା ନ୍ୟାଚୁରାଲ ରାଇଟ୍ସ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଚ୍ଛା, 14 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ଦେଖନ୍ତୁ। Necessary to ensure the development of human personality is the attributive of which theory of rights? କ'ଣ ନା necessary to ensure the development of human personality is the attributive of which theory of rights? ତ ଏଇଟା ଏରେ ଅଛି ନ୍ୟାଚୁରାଲ ରାଇଟ୍ସ, ବିରେ ଅଛି ଲିଗାଲ ରାଇଟ୍ସ, ସିରେ ଅଛି ଏଥିକାଲ, ଡିରେ ଅଛି ଗ୍ରୁପ୍। ତ ସରି, ମୁଁ ରାଇଟ୍ସ କହିଦେଲି, ଏଇଟା ନ୍ୟାଚୁରାଲ, ଲିଗାଲ, ସିରେ ଅଛି ଏଥିକାଲ, ଡିରେ ଅଛି ଗ୍ରୁପ୍। ତ ଏଇଟା ଆପଣମାନଙ୍କ ଅପସନ୍ ନମ୍ବର ସି ହେଇଯିବ, ଏଥିକାଲ। 14 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଯିବ ନା ଏଥିକାଲ। କ'ଣ necessary question, 14 number question ମୁଁ ଆଉଥରେ ପଢ଼ୁଛି ଦେଖନ୍ତୁ ନା necessary to ensure the development of human personality is the attributive of which theory of rights? ନା ଏଇଟା ଏଥିକାଲ ରାଇଟ୍ସ ଆପଣମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଆଚ୍ଛା ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ ଆପଣମାନଙ୍କ ସାମ୍ନାରେ, ପଲିଟିକାଲ ରାଇଟ୍ସ। ତ 15 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Political rights granted by the law of the state is the attributive of which theory of rights? କ'ଣ ନା political rights granted by the law of the state is the attributive of which theory of rights? ତ ଏରେ ଅଛି ନ୍ୟାଚୁରାଲ, ବିରେ ଅଛି ଲିଗାଲ, ସିରେ ଅଛି ଏଥିକାଲ, ଡିରେ ଅଛି ଗ୍ରୁପ୍। ତ ଏଇଟା ଆପଣମାନଙ୍କର କ'ଣ ହେଇଯିବ ନା ଲିଗାଲ ଆପଣମାନଙ୍କର ହେଇଯିବ। କାହିଁକି ନା political rights granted by the law of the state is the attributive of which theory of rights? ନା ଲିଗାଲ ରାଇଟ୍ସ। ଆପଣମାନଙ୍କର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍ 15 ନମ୍ବର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଏପିଡିପି ଏଜୁକେସନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ବି ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆମେ ୟା ପରେ ବୋଧେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ସମୟ ପାଇବୁନି, କାହିଁକି ନା ଅକ୍ଟୋବର 9ରେ ଆମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ନଭେମ୍ବର ମାସଠୁ ଆମେ କଣ୍ଟିନ୍ୟୁ ଅପଲୋଡ଼ କରିବୁ। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁମାନେ ଆପଣମାନଙ୍କର SSB, UGC NET, JRF qualify କରିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ PG common entrance test, specially political science paper ଯେଉଁମାନେ ଅନର୍ସ ନେଇକି କରୁଛନ୍ତି, ତ ସେଇମାନଙ୍କ ପାଇଁ ଏ ଭିଡ଼ିଓ ଗୁଡ଼ିକ ବହୁତ ବହୁତ ହେଲ୍ପଫୁଲ୍ ରହିଛି। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି କି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଜୟ ଜଗନ୍ନାଥ।